ଦିନରେ ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନର ପ୍ରଭାବ। ସରକାରୀ ହସ୍ପିଟାଲରେ ଓଟି, ଆଇସିୟୁ, କାଜୁଆଲିଟି ସେବା ଠପ୍। ରୋଗୀ ସେବା ପ୍ରଭାବିତ। ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ରାଜ୍ୟର ପ୍ରାୟ 15,000 ନର୍ସିଂ ଅଫିସର ଆନ୍ଦୋଳନରେ ସାମିଲ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସେବା କିଛି ମାତ୍ରାରେ ପ୍ରଭାବିତ ହେଉଛି। ଏବେ ଆଉଟସୋର୍ସିଂ, ଟ୍ରେନିଂ ଓ ଫାର୍ମାସିଷ୍ଟଙ୍କ ଦ୍ୱାରା ରୋଗୀ ସେବା ଚାଲିଛି। ଏମର୍ଜେନ୍ସି କେସ୍କୁ ଅନ୍ୟ ହସ୍ପିଟାଲକୁ ରେଫର କରିଦିଆଯାଉଥିବା କ୍ୟାପିଟାଲ ହସ୍ପିଟାଲ ଉପ ଅଧୀକ୍ଷକ ଧନଞ୍ଜୟ ଦାସ କହିଛନ୍ତି।
ସାର୍, ଯଦି 12ଟା 1 ଯାଏଁ ଅପେକ୍ଷା କରିବା, ଯଦି ଟ୍ରିଟମେଣ୍ଟ ନ କରିବା, ଆମେ ଏଠୁ ଡିସଚାର୍ଜ ଆମକୁ କରିଦେବା, ଆମେ ପଛେ ଆଉ କେଉଁଠି ନେଇକି ସିଫ୍ଟ କରିବୁ। ଦିଦିମାନେ ଆସୁଛନ୍ତି, ଯେଉଁ ଜୁନିୟର ଦିଦିମାନେ ଅଛନ୍ତି, ସେମାନେ ଆସୁଛନ୍ତି।
ଇଚ୍ଛା ନଥାଇ ମଧ୍ୟ ଆମେ ଏ ଆନ୍ଦୋଳନକୁ ଜାରି ରଖୁଛୁ ଆଉ ସରକାର ଆମକୁ ବାଧ୍ୟ କରୁଛନ୍ତି ଏ ଆନ୍ଦୋଳନରେ। ସରକାରଙ୍କ ନିଷ୍ପତ୍ତି ଉପରେ ଆମର ଆନ୍ଦୋଳନ ନିର୍ଭର କରେ। ହସ୍ପିଟାଲରେ ରୋଗୀମାନଙ୍କର ଦୁଃଖ ଆମେ ସହିପାରୁନୁ। ଏଇଠି ବସିଲେ ବି ଆମର ମନ ଯାଇକି ରୋଗୀମାନଙ୍କ ପାଖରେ। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ଆମର ପ୍ରୋବ୍ଲେମର ସମାଧାନ କରନ୍ତୁ ଏବଂ ରୋଗୀ ସେବା ସହଜ କରନ୍ତୁ।
ଆମେ ପ୍ରତି ଇନଷ୍ଟିଟ୍ୟୁସନର, ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଅଛନ୍ତି, ଆମର ଏଠି ଟ୍ରେନିଂ ନେଉଛନ୍ତି। ପ୍ରାୟ 6ରୁ 7 ଜଣଙ୍କ ଇନଷ୍ଟିଟ୍ୟୁସନରୁ ଆମେ ପ୍ରତି ମର୍ଣ୍ଣିଂ ସିଫ୍ଟରେ 15 ଜଣ ଆଉ ଡେ ସିଫ୍ଟରେ 15 ଜଣ ପିଲାଙ୍କୁ କହିଛୁ ଆସିବା ପାଇଁ। ସେମାନେ ବି ଆସୁଛନ୍ତି। ପ୍ଲସ୍ ଆମର ଯେଉଁମାନେ ଅଛନ୍ତି ଏଠି ଫାର୍ମାସିଷ୍ଟ ଅଛନ୍ତି, ସେମାନଙ୍କୁ ଆମେ ବି କାମରେ ମୋବିଲାଇଜ କରୁଛୁ। ମୋଟାମୋଟି ଭାବରେ ଆମର ମ୍ୟାନେଜ ହେଇ ଚାଲିଛି, ବିଶେଷ କିଛି ଅସୁବିଧା ନାହିଁ।
ଏସ୍ମା ଲାଗୁ ସତ୍ତ୍ୱେ ନର୍ସିଂ ଅଫିସର ସଂଘ ଦାବି ପୂରଣ ନେଇ ନିଜ ଜିଦ୍ରେ ଅଟଳ। ସରକାରଙ୍କ ସହିତ କୌଣସି ଆଲୋଚନା ଫଳପ୍ରଦ ନ ହେବାରୁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲୁ ବୋଲି ସଂଘ କହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଗଣମାଧ୍ୟମରେ ବିବୃତ୍ତି ନୁହେଁ, ନର୍ସିଂ ଅଫିସରଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତୁ ବୋଲି ସଂଘ ଦାବି କରିଛି। ଏପଟେ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବାକୁ ନର୍ସିଂ ଅଫିସରଙ୍କୁ ପୁଣି ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, ନର୍ସିଂ ଅଫିସରଙ୍କ ଦାବି ପ୍ରତି ସରକାର ସକାରାତ୍ମକ ବିଚାର କରୁଛନ୍ତି। ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ପ୍ରଥମ ଦଫାରେ 1022 ଜଣଙ୍କୁ ପ୍ରମୋସନ ଦିଆଯାଇଛି।
ଏକ ତ କୌଣସି ବେଡ୍ ବି ମିଳିନି। ଲାଷ୍ଟକେ ପେସେଣ୍ଟ ଏକ ଯିବା ପାଇଁ ଲାଟ୍ରିନ୍ ଘର ତାଲା ଦିଆହେଇଛି। ବର୍ତ୍ତମାନ ଗୋଟେ ସାଲାଇନ୍ ଲାଗି ସାଲାଇନ୍ ଖୋଲିବା ପାଇଁ ବି ନର୍ସ ନାହିଁ କି ଇଞ୍ଜେକ୍ସନ୍ ଦେବା ପାଇଁ ବି ନର୍ସ ନାହିଁ।
ଆମେ ଚାହୁଁନଥିଲୁ ରୋଗୀ ହଇରାଣ ହେବା ପାଇଁ, କିନ୍ତୁ ଏଇଟା ସରକାରଙ୍କ ନିଷ୍ପତ୍ତି ବୋଧେ କି ରୋଗୀ ହଇରାଣ ହୁଅନ୍ତୁ। ମାନେ ଏତେ ଦିନ ହେଲାଣି, ଆମେ 4 ଦିନ ଆଜିକୁ ହେଇଗଲା ଆମେ ଷ୍ଟ୍ରାଇକ୍ରେ ବସିବାର, କିନ୍ତୁ ଖାଲି ବାଇଟ୍ ଦେଇକିନା ରହିଯାଉଛନ୍ତି। ନା ଆମ ପାଇଁ କିଛି ଲିଖିତ ପ୍ରତିଶ୍ରୁତି ହଉଛି। ଲିଖିତ ପ୍ରତିଶ୍ରୁତି ଦେଲେ ମେ ବି ଆମେ ଉଠି ଯାଇପାରୁ।
ଆମେ ବହୁତ ଦୁଃଖର ସହିତ ଏଠି ବସିକି ଷ୍ଟ୍ରାଇକ୍ରେ ଯୋଗ ଦେଇଛୁ। ଲୋକ ହଇରାଣ ହେଉଛନ୍ତି, ଆମେ ଦେଖୁଛୁ, ଆମକୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ଯେହେତୁ ଆମର ଗୋଟେ ଦାବି ଅଛି ଆଉ ସେ ଦାବି ପୂରଣ ପାଇବା ପାଇଁ ବସିଛୁ, ତ ସରକାର ପାଖରେ ଏହା ଗୁହାରି ଯେ ଆପଣ ଜଲ୍ଦି ଜଲ୍ଦି ଆମ ଡିମାଣ୍ଡଟାକୁ ପୂରଣ କରନ୍ତୁ।
1022 ଜଣଙ୍କୁ ତାଙ୍କୁ ପ୍ରମୋସନ ଦିଆଗଲା। ତାପରେ ତାଙ୍କର ଯେଉଁ ଦାବି ଗୁଡ଼ାକ ଅଛି, ତାକୁ ମୁଁ ସକାରାତ୍ମକ ସହିତ ଆଲୋଚନା ମଧ୍ୟ ଆମର ସେକ୍ରେଟେରିଏଟ୍ ଲେଭେଲରେ ହେଇଥିଲା। ନର୍ସିଂ ଅଫିସର ଯେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ଶିକ୍ଷା କ୍ଷେତ୍ରରେ ଗୋଟେ ମେରୁଦଣ୍ଡ। ତାଙ୍କୁ ତ ମୁଁ ଆଉ ଥରେ it's my humble request to all the nursing officer those are on strike, ସେମାନେ କାମକୁ ଫେରନ୍ତୁ ଏବଂ ଚିକିତ୍ସା ସେବାରେ ଯୋଗ ଦିଅନ୍ତୁ।
10 ଦଫା ଦାବିରେ 2 ଦିନ ଆଂଶିକ କାର୍ଯ୍ୟବନ୍ଦ ପରେ ଗତକାଲିଠୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସିଂ ଅଫିସର। ଫଳରେ ସେବା ପାଇପାରୁନାହାନ୍ତି ରୋଗୀ। ଆଉ ଅଧିକ ଦିନ ଏଭଳି ସ୍ଥିତି ଲାଗି ରହିଲେ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହେବ। ଏବେ ସରକାର ନର୍ସିଂ ବିବାଦ କେବେ ତୁଟିବ, ତାକୁ ସମସ୍ତଙ୍କ ଅପେକ୍ଷା। Bureau report, Kalinga TV.